ଏଥର ମଣିଷ ଖାଇବ ପ୍ଲାଷ୍ଟିକ, ପେଟକୁ ଗଲେ ସହଜରେ ହଜମ ହୋଇଯିବ। ତିଆରି ହେଲା ପ୍ଲାଷ୍ଟିକ ଆଇସ୍କ୍ରିମ। ମଣିଷ ଅତି ସହଜରେ ହଜମ କରିବ ପ୍ଲାଷ୍ଟିକ ତିଆରି ବାସ୍ନା ଭରା ଭ୍ୟାନିଲା ଫ୍ଲେଭର, ଯାହାକୁ ଖାଇଲା ପରେ ମଣିଷ ଅତି ସହଜରେ ହଜମ କରିପାରିବ। ଆପଣ ନିଶ୍ଚୟ ଭାବୁଥିବେ ପ୍ଲାଷ୍ଟିକକୁ କିଏ କିପରି ହଜମ କରିବ, କିନ୍ତୁ ଅତି ସହଜରେ ହଜମ କରି ହେଇଯିବ। ୟୁକେର ଜଣେ ଡିଜାଇନର ଛାତ୍ରୀ ପ୍ରଥମ ଥର ପାଇଁ ପ୍ରୋସେସର ପ୍ଲାଷ୍ଟିକ ବା ପ୍ରୟୋଗକୃତ ପ୍ଲାଷ୍ଟିକରୁ ଭାନିଲା ଫ୍ଲେଭର ଆଇସ୍କ୍ରିମ ତିଆରି କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି ଓ ଅନେକ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏ ହେଉଛି ସେଇ ଆଇସ୍କ୍ରିମ ଯାହାର ନାଁ ରଖିଛନ୍ତି ଟିଟଲି ଫ୍ଲେଭର୍ସ। ଖାଲି ସେତିକି ନୁହେଁ, ଏହି ପ୍ଲାଷ୍ଟିକ ଆଇସ୍କ୍ରିମର ସ୍ୱାଦ ପୁରା ସମାନ ଭ୍ୟାନିଲା ଫ୍ଲେଭର ଭଳି। ୟୁକେର ସେଣ୍ଟ୍ରାଲ ସେଣ୍ଟ ମ୍ୟାରିଟନ୍ ସ୍କୁଲର ଶେଷ ବର୍ଷର ଛାତ୍ରୀ ହେଉଛନ୍ତି ଇଲିଓନୋରା ଓଟ୍ରାଲାନି। କିଛିଦିନ ତଳେ ସେ ଜାଣିବାକୁ ପାଇଥିଲେ ଯେ ଏକ ପ୍ରକାର ଅଣୁଜୀବ ଅଛି ଯାହା ପ୍ଲାଷ୍ଟିକ ମୁଣିକୁ ହଜମ କରିପାରୁଛି, ତେଣୁ ମଣିଷ ବି ପ୍ଲାଷ୍ଟିକକୁ ହଜମ କରିପାରିବ। ତାହା ଭାବି ସେ ଏକ ଆଇସ୍କ୍ରିମ ପ୍ରସ୍ତୁତ କରିଥିଲେ। ଲଣ୍ଡନର ବାୟୋଟେକ୍ନୋଲୋଜିଷ୍ଟ ଜୋଆନ୍ ସାଡଲରଙ୍କ ସହିତ ମିଶି ଏକ ଆଇସ୍କ୍ରିମ ପ୍ରସ୍ତୁତ କରିଛନ୍ତି। ସେ ଆଇସ୍କ୍ରିମକୁ ରାସାୟନିକ ପଦ୍ଧତିରେ ଭାଙ୍ଗି ସେଥିରୁ ସିନ୍ଥେଟିକ୍ ଭ୍ୟାନିଲିନ୍ ନାମକ ଏକ ପଦାର୍ଥ ବାହାର କରିଥିଲେ, ଯାହାର ବାସ୍ନା ପୁରା ଭ୍ୟାନିଲା ଭଳି, ଯାହା ମଣିଷ ସହଜରେ ହଜମ କରିପାରିବ। ଏହି ଆଇସ୍କ୍ରିମ ତିଆରି ହୋଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି। ଖାଇବା ପୂର୍ବରୁ ପରୀକ୍ଷା ନିରୀକ୍ଷା କରାଯିବ। ଯଦି ଏହା ଖାଇବା ଉପଯୋଗୀ ତେବେ ଏହାକୁ ଖାଇବାକୁ ପରାମର୍ଶ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।